ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ହେଇଗଲାଣି ରାତି 12ଟା। ତ ଆଜି ଆମର ଅଛି ଆଉଟବାଉଣ୍ଡ, ଗ୍ୟାଙ୍ଗଟକ୍ ଯାଉଛି। ତ ମୁଁ ଗ୍ୟାଙ୍ଗଟକରେ ପହଞ୍ଚି କ'ଣ କ'ଣ ସବୁ ଅଛି ସେଠି ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ଆମ ମ୍ୟାଡ଼ାମ୍ ଏବେ ତାଙ୍କର ଟିକେ ମନ ଦୁଃଖ ହେଇଯାଇଛି ମୁଁ ଯାଉଛି ବୋଲି। ଆଉ ସାହାନା ବି କାନ୍ଦୁଛି, କହୁଛି ଏକା ମୋତେ ପାପା ଛାଡ଼ି ଦେଇ ଯାଉଛନ୍ତି। କହିଦେଲୁ ହାଏ, କେମିତି କହିଦେବୁ ନା? ହଉ।
ହଉ, ତମେ ଯାଅ।
3 ଦିନ ପରେ ଫିର ରିଟର୍ନ ଆସିବି। ଆଉ ଆସିବା, କାଲି ଆସିବି, କାଲି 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 ଆସିବି।
ହଁ ବାପା ଆସିବା, ଯିବା ବାପା।
ହଉ ଯିବା।
ଅଫିସ ଯାଉଛନ୍ତି।
ହଉ ଯିବା। ଯିବା, ଚାଲ ଚାଲ ଯିବା।
କାନ୍ଦିଲେନି କେତେ।
ତଳକୁ ଯିବା, ଯିବା, ଘୁମି ଯିବା। ହଉ, ତ ଗୋଟେ ଲଲିପପ୍ ଦିଅ, ସେ ଖାଉ। ଲଲିପପ୍ ଦିଅ, ତଳକୁ ନେଇଯା, ଗେଟ୍ ପାଖରେ ନେଇ ବୁଲେଇଗଲା ନେଇ।
ହଉ ଚାଲ ଯିବା, ଚାଲ।
3ଟା ବାଜିଗଲାଣି। ତ ଏବେ ଆମେ ପହଞ୍ଚିଲୁ ବାଙ୍ଗାଲୋର ଏୟାରପୋର୍ଟରେ। ଏଇଟା ଅଫିସିଆଲ ଟ୍ରିପ୍ ଥିଲା, ତ ସମସ୍ତେ ପିକ୍ କରିକି ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଫାଇନାଲି ସିକ୍ୟୁରିଟି ଚେକିଂ ସରିଯାଇଛି, ତ ଆମେ ଅଫିସ୍ ଷ୍ଟାଫ୍ ସବୁ ଗ୍ୟାଦର ହେଇଛୁ। ଆମେ ଯିବା ଏବେ ଗେଟ୍ ନମ୍ବର 20କୁ। ଗେଟ୍ ନମ୍ବର 20ରେ ଏଣ୍ଟ୍ରି ପଏଣ୍ଟ ଅଛି। ଗେଟ୍ ନମ୍ବର 20କୁ ଯିବା ପାଇଁ ପଡ଼ିବ। ତ ଗେଟ୍ ନମ୍ବର 20 ଡାଉନରେ ଅଛି, ଆରୋ ମାର୍କ ଦେଇଦେଇଛି ଅଲରେଡ଼ି। ତ ଫାଇନାଲି ଆମେ ଗେଟ୍ ନମ୍ବର 20ରେ ପହଞ୍ଚିଗଲୁ। ଏଠି ସବୁ ଷ୍ଟାଫ୍ ମାନେ ଆମର ସବୁ ୱେଟ୍ କରିଛନ୍ତି ସେପଟରେ। ଆଉ ମୋତେ ଟିକେଟ୍ ବି ମିଳିଯାଇଛି। ଟିକେଟ୍ ଅଛି ବାଙ୍ଗାଲୋର ଟୁ ବାଗଡୋଗରା, ସିକିମ୍। ଆଉ ବୋର୍ଡ଼ିଂ 5ଟା 20ରେ ଜଷ୍ଟ ସରିଛି। ଆଉ ଆମର 8:50ରେ ଅଛି ଫ୍ଲାଇଟ୍, ସରି, ରିଚ୍ ହେବ, 5:50ରେ ଡିପାର୍ଚର୍ ହେବ। ମୋତେ ସିଟ୍ ନମ୍ବର 10 ଦେଇଛନ୍ତି। ବହୁତ ଲେଟ୍ରେ ବି ପହଞ୍ଚିଲୁ। 12ଟା ବେଳେ, 12:30 ବେଳେ ଘରୁ ମୁଁ ବାହାରିଥିଲି। ତ ଏଠି ପହଞ୍ଚୁ ପହଞ୍ଚୁ 3ଟା 10ରେ ପହଞ୍ଚିଥିଲୁ। ତ ଏବେ 4ଟା ବାଜିଗଲାଣି, 4ଟା 4:30 ହେଲାଣି। ଆହୁରି ଘଣ୍ଟାଏ ୱେଟ୍ କରିବାକୁ ପଡ଼ିବ। ତ ବହୁତ ଟିକେ ନିଦ ନିଦ ମାଡ଼ୁଛି, କ'ଣ କରିବା, ସମସ୍ତେ ୱେଟ୍ ବି କରିଛନ୍ତି। ତ ୱେଟ୍ କରିବା। ଆଉ ଫାଇନାଲି ଆମେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ପହଞ୍ଚି ଯାଇଛୁ। ତ ସ୍ପାଇସ୍ ଜେଟ୍ ବହୁତ ଟିକେ ଜଷ୍ଟ ଆମେ ଫାଷ୍ଟ ଏଣ୍ଟ୍ରିରେ ଅଛୁ। ଫାଇନାଲି।
ଫ୍ଲାଇଟ୍ରେ ବସିଗଲୁ।
आपके लिए अलग से इंस्ट्रक्शन मिलेगा।
ତ ଫ୍ଲାଇଟ୍ରେ ଆହୁରି ବହୁତ ବି ସିଟ୍ ସବୁ ଫାଙ୍କା ପଡ଼ିଛି।
अलग से इंस्ट्रक्शन।
ଆଉ ଏ ପାର୍ଟଟା ଏତିକି ରହିଲା, ଆଉ ନେକ୍ସଟ ପାର୍ଟ ଗ୍ୟାଙ୍ଗଟକରେ ପହଞ୍ଚିଲା ପରେ ସୁଟ୍ ହେବ ଆଉ।